ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଅବପାତ ଆଜି ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ଦକ୍ଷିଣ ଆନ୍ଧ୍ରପ୍ରଦେଶ। ତାମିଲନାଡୁରେ ପ୍ରବଳ ବର୍ଷା, ଗଲାଣି 14 ଜୀବନ। ଓଡ଼ିଶାରେ ନାହିଁ ପ୍ରଭାବ। 13ରେ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ ଲଘୁଚାପ, କରାଇବ ବର୍ଷା। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଆଜି ବିଜେପି କରିବ ବୁଦ୍ଧିଜୀବୀ ସମ୍ମିଳନୀ। ବିଜେଡି କହିଲା, ଆନ୍ଦୋଳନ ନାଁରେ ସାଧାରଣ ଲୋକଙ୍କୁ କରାଯାଉଛି ହଇରାଣ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କୋଟିଆ ପ୍ରସଙ୍ଗରେ ଆଲୋଚନା କଲେ ନବୀନ। ଗଜପତି କଙ୍ଗାବାଡ଼ରେ ପଡ଼ୋଶୀର ଉତ୍ପାତକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ। ବିଜେଡି ବିଧାୟକ କହିଲେ, ଆଲୋଚନା ଜରିଆରେ ହେବ ସବୁ ସୀମା ବିବାଦର ସମାଧାନ। କୁବେର ବାବୁଙ୍କ ଓଲିଉଡ ଲିଙ୍କ, ଦୁଇଟି ଓଡ଼ିଆ ଫିଲ୍ମରେ ଲାଗିଥିଲା ପ୍ରତାପ ସାମଲଙ୍କ ଟଙ୍କା। ବାଜି ଓ ନାରୀ ଆଖିରେ ନିଆଁ ଫିଲ୍ମରେ ପ୍ରଯୋଜିକା ଅଛନ୍ତି ପତ୍ନୀ ସସ୍ମିତା ସାମଲ। ଦୁର୍ନୀତି ସମ୍ପର୍କିତ ମାମଲା ରୁଜୁ କଲା ଭିଜିଲାନ୍ସ। ଆକାଶ ପାଠକଙ୍କ ବିରୋଧରେ ଅର୍ଥ ତୋଷରପାତ ମାମଲା, ଝାରପଡ଼ା ଜେଲକୁ ଯାଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ସେସନ୍ସ କୋର୍ଟରୁ ଅନୁମତି ମିଳିବା ପରେ ପଚରାଉଚରା। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ଇଡି ଜେରା କରିବା ନେଇ ସୂଚନା। ବରିଷ୍ଠ ଆଇପିଏସ୍ ଏସ୍ଏନ୍ ପ୍ରଧାନଙ୍କୁ ଏନ୍ସିବିର ପୂର୍ଣ୍ଣ ଦାୟିତ୍ୱ। ପୂର୍ବରୁ ଅତିରିକ୍ତ ଦାୟିତ୍ୱରେ ଥିବା ଓଡ଼ିଆ ଅଧିକାରୀଙ୍କୁ 2024 ଅଗଷ୍ଟ 31 ଯାଏଁ ମିଳିଲା ନିଯୁକ୍ତି। 1988 ଝାଡ଼ଖଣ୍ଡ କ୍ୟାଡରର ଆଇପିଏସ୍ ଅଧିକାରୀ ସତ୍ୟନାରାୟଣ ପ୍ରଧାନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଜବରଦଖଲ ଉଚ୍ଛେଦ ବିରୋଧ କରି ଧାରଣାରେ ବସିଛନ୍ତି ଦୋକାନୀ। ସେପଟେ ପୁରୀରେ ବେଳାଭୂମି ରାସ୍ତା କଡ଼ରୁ ବେଆଇନ ଜବରଦଖଲ ଉଚ୍ଛେଦ କରୁଛି ପୌର ସଂସ୍ଥା। ଜୁନିୟର ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଟିମ୍ରେ 3 ଓଡ଼ିଆ ସାମିଲ। ଆସନ୍ତା 24ରୁ କଳିଙ୍ଗ ଷ୍ଟାଡିୟମରେ ବାୟୋ ବବଲ ପ୍ରକ୍ରିୟାରେ ହେବ ଟୁର୍ଣ୍ଣାମେଣ୍ଟ।